ବର୍ତ୍ତମାନ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ରହିଛି। କିଭଳି ଚିତ୍ର ଆପଣ ଦେଖୁଛନ୍ତି? ପୁରା ବ୍ୟବସ୍ଥା କିଭଳି ହୋଇଛି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଯେ ବରଗଡ଼ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ପୂର୍ବରୁ ଯାହା ପ୍ରଶାସନିକ ସ୍ତରରେ ଘୋଷଣା ହୋଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଫର୍ମ କିଣାଯିବ ଏବଂ ନାମାଙ୍କନ ପତ୍ର ଦାଖଲ କରାଯିବ। ଆମେ ଅଛୁ ବରଗଡ଼ ବ୍ଲକ କାର୍ଯ୍ୟାଳୟରେ। ଆପଣ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀମାନେ ସମିତି ସଭ୍ୟ ପାଇଁ ରଣାଙ୍ଗନାରେ ଓହ୍ଲାଇବେ, ସେମାନେ ବ୍ଲକ କାର୍ଯ୍ୟାଳୟରୁ ଫର୍ମ ନେବା ପାଇଁ ଆସିଛନ୍ତି। ଇଏ ତାଜା ଦୃଶ୍ୟ ହେଉଛି, ଯେତେବେଳେ ବ୍ଲକ କାର୍ଯ୍ୟାଳୟ ପ୍ରବେଶ କରିବେ, ସେହି ସ୍ଥାନରେ ରହିଛି ନୋଟିସ୍ ବୋର୍ଡ। ନୋଟିସ୍ ବୋର୍ଡରେ ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ମାନଙ୍କର ଯେଉଁ ତାଲିକା, ଚୂଡ଼ାନ୍ତ ତାଲିକା ରଖାଯାଇଛି। ଅନ୍ୟପଟେ ଅଭିଯୋଗ ବାକ୍ସ ରହିଛି, ଅଭିମତ ବାକ୍ସ ରହିଛି ଏବଂ ଯେଉଁ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ବିଡିଓ ଏବଂ ଜିପିଓଙ୍କର ଉପସ୍ଥିତିରେ ଜଣେ ପରେ ଜଣେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଫର୍ମ କିଣୁଛନ୍ତି। ଅନ୍ୟପଟେ ଯଦି ରହିବା ସମିତି ସଭ୍ୟ ପ୍ରାର୍ଥୀମାନେ, ଆପଣ ଦେଖୁଥିବେ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଫର୍ମ କିଣିବା ପାଇଁ ଆସିଛନ୍ତି ଏବଂ ବିଡିଓ କାର୍ଯ୍ୟାଳୟକୁ ଜଣେ ପରେ ଜଣେ ପ୍ରବେଶ କରୁଛନ୍ତି। ଆପଣ ସେହି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ବିଡିଓ କାର୍ଯ୍ୟାଳୟର ଦୃଶ୍ୟ। ଜଣେ ପରେ ଜଣେ ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ତାଙ୍କର ଫର୍ମ କିଣି ନେଉଛନ୍ତି। ଆମେ ବିଶଦ ଭାବରେ ଆଲୋଚନା କରିବା ଯେଉଁ ଏଇ ଯେଉଁ ନିର୍ବାଚନୀ ପ୍ରକ୍ରିୟାକୁ, ଯେହେତୁ ଆଜିଠାରୁ 11ଟା ସମୟରୁ ଆରମ୍ଭ ହୋଇଛି ଏ ଫର୍ମ କିଣା ବିକା ପ୍ରକ୍ରିୟା, ତ କ'ଣ ବିଶଦ ଭାବରେ ଆପଣ ପ୍ରସ୍ତୁତି କରିଛନ୍ତି ଫର୍ମ କିଣିବାକୁ ନେଇ, ଏଠୁ ଆରମ୍ଭ କରି କେତେ ସମୟ ସୀମା ରହିଛି, ବରଗଡ଼ ବ୍ଲକର କଥା ଆପଣ କହିବେ ସାର୍।
ମୁଁ ବିଡ଼ିଓ ବରଗଡ଼। ଆଜିଠୁ ଆମର ନୋମିନେସନ୍ ଆରମ୍ଭ ହୋଇଯାଉଛି। ଆମେ ଆମର ଏଇଟା ନୋଟିସଟା ବି ଜାରି କରିଦେଇଥିଲୁ। 17ରୁ 21 ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ। 22 ତାରିଖରେ ସ୍କ୍ରୁଟିନି ଅଛି। ଆମେ ସେମାନଙ୍କୁ ଫର୍ମ ସାଙ୍ଗରେ ଗୋଟେ ଆଫିଡେଭିଟ୍ ଦେଉଛୁ, କପି ଫର୍ମାଟ୍ ଦେଉଛୁ, ଆଫିଡେଭିଟ୍ର ଫର୍ମାଟ୍ ଦେଉଛୁ, ତାର ସହ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଗାଇଡ଼ଲାଇନଟା ଦେଉଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଦେଉଛୁ।
ବିଶଦ ଭାବରେ ଯେଉଁ ବ୍ୟକ୍ତିମାନେ ଫର୍ମ କିଣିବା ପାଇଁ ଆସୁଛନ୍ତି, ତାହାକୁ ପାଇଁ କି କି ପଦକ୍ଷେପ ଆପଣ ନେଉଛନ୍ତି? ଯେଉଁଭଳି ଭାବରେ କରୋନାର କଥା କୁହାଯାଉଛି, ଓମିକ୍ରନର କଥା କୁହାଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆକ୍ଚୁଆଲି ଜଣେ ପରେ ଜଣେ ଆସିବା କଥା। ଆଇଦର ପ୍ରପୋଜର ଆସିପାରିବେ ଅର୍ କ୍ୟାଣ୍ଡିଡେଟ୍ ନିଜେ ମଧ୍ୟ ଆସିପାରିବେ। ଏବଂ ଯଦି ଏକାବେଳକେ ବେଶୀ ଲୋକ ଆସନ୍ତି, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନେ ଆମର ୱେଟିଂ ରୁମ୍ରେ ବସିବେ, ଆମର କନଫରେନ୍ସ ହଲ୍ରେ, ଏବଂ ସେଠୁ ଆମେ ଜଣ ପରେ ଜଣକୁ ଡାକିକି ଦେବୁ ଏବଂ ଏଇଟା 11ଟାରୁ 3ଟା ଭିତରେ ଦିଆଯିବ।
ଶୁଣୁଥିଲେ, 11ରୁ 3ଟା ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ ହୋଇଛି। ଆଉ ଜଣେ ଆଶାୟୀ ପ୍ରାର୍ଥୀ ଆସିଛନ୍ତି ଯିଏ ଫର୍ମ ନେବା ପାଇଁ। ଆପଣ କେଉଁ ପଞ୍ଚାୟତର ପ୍ରାର୍ଥୀ ପାଇଁ ଆପଣ ଫର୍ମ କିଣିବା ପାଇଁ ଆସିଛନ୍ତି ଆଉ ଫର୍ମ ନେଲା ପରେ ଆପଣ କ'ଣ କହିବେ?
ମୁଁ ଜମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀରେ ଇଲେକ୍ସନ୍ ହେବାର୍ ଲାଗି ଆସିଛେ।
ସମିତି ସଭ୍ୟ ପ୍ରାର୍ଥୀ ପାଇଁ ସେ ନାମାଙ୍କନ ଭରିବା ପାଇଁ ଆସିଛନ୍ତି ଏବଂ ଆଜି ଫର୍ମ ନେଉଛନ୍ତି। ଆମ ସହିତ ଜିପିଓ ମଧ୍ୟ ଉପସ୍ଥିତ ଅଛନ୍ତି। ବରଗଡ଼ ବିଷୟରେ ଆମେ ତମାମ ଆଲୋଚନା କରିବା। ବରଗଡ଼ ବ୍ଲକରେ ସର୍ବମୋଟ କେତୋଟି ପଞ୍ଚାୟତ ରହିଛି, କେତେ ଭୋଟର୍ସ ରହିଛନ୍ତି ଆଉ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତା ପାଇଁ କ'ଣ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ଆମର 27ଟା ଜିପି ଅଛି ଆଉ ଆମର 1,26,997 ଭୋଟର ଅଛନ୍ତି ଏବଂ ଆମ କୋଭିଡ଼ ଲାଇନ୍ ପ୍ରୋଟୋକଲ୍ ହିସାବରେ ଆମେ ନମିନେସନ୍ ଫର୍ମ ଗୁଡ଼ାକ ଆମେ ଦେଉଛୁ ଏବଂ ତାଙ୍କ ପାଇଁ ଆମେ ସାନିଟାଇଜ୍ ମଧ୍ୟ କରୁଛୁ ଯିଏ ଆସିଲା। ଆଉ କୋଭିଡ଼ ହିସାବରେ ଆମେ ଜଣକ ଜଣେ ପରେ ନମିନେସନ୍ ପେପର୍ ତାକୁ ଦିଆହେଉଛି। ଏସବୁ ବ୍ୟବସ୍ଥା କରାଯାଇଛି।
ତ କେଉଁ କେଉଁ ସ୍ଥାନରେ କେଉଁ କେଉଁ ପଦ ପାଇଁ ଆପଣ ଫର୍ମ ବିକ୍ରି କରୁଛନ୍ତି?
ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ପାଇଁ ପ୍ରତି ପଞ୍ଚାୟତରେ ବିକ୍ରି କରାଯାଉଛି ଏବଂ ସମିତି ମେମ୍ବରଟା ଆମର ପଞ୍ଚାୟତ ସମିତି ଅଫିସରେ ଦିଆଯାଉଛି।
ଜିଲ୍ଲା ପରିଷଦ ପାଇଁ?
ସବ୍ କଲେକ୍ଟର ବରଗଡ଼ ଅଫିସରେ ଦିଆଯାଉଛି।
ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଆମେ ପୋଲିସ ପର୍ସନାଲ ଆମେ ସାମ୍ନାରେ ରଖିଛୁ। ଯଦି ଆମର କିଛି ଅସୁବିଧା ହୁଏ, ବ୍ୟବସ୍ଥା କରିଛୁ।
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେହେତୁ 5ଟି ପର୍ଯ୍ୟାୟରେ ବରଗଡ଼ ନିର୍ବାଚନ ବରଗଡ଼ ଜିଲ୍ଲାରେ ହେବ ଏବଂ ସେଥିପାଇଁ ଯେଉଁ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲ କଥା କୁହନ୍ତୁ, ଫର୍ମ କିଣା କଥା ହୁଅନ୍ତୁ, ସମସ୍ତ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ଜଣେ ପରେ ଜଣେ ବିଡ଼ିଓ କାର୍ଯ୍ୟାଳୟକୁ ହେଉ, ସମିତି ସଭ୍ୟ ପାଇଁ, ଜିଲ୍ଲା ପରିଷଦ ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ହେଉ ଏବଂ ୱାର୍ଡ ମେମ୍ବର ସରପଞ୍ଚଙ୍କ ପାଇଁ ପଞ୍ଚାୟତ ସମିତି ଯେଉଁ ରହିଛି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ତାଙ୍କର ଫର୍ମ ଗ୍ରହଣ କରୁଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମୟ ସୀମା ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ବରଗଡ଼ ବ୍ଲକ କାର୍ଯ୍ୟାଳୟରୁ ନାମାଙ୍କନ ଦାଖଲ ପ୍ରକ୍ରିୟା କିଭଳି ଚାଲିଛି ଏବଂ ନାମାଙ୍କନ ଦାଖଲ ପାଇଁ କିଭଳି ପୁରା ବ୍ୟବସ୍ଥା କରାଯାଇଛି, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।